ଓଡ଼ିଶାର ପ୍ରସିଦ୍ଧ ଅଷ୍ଟଶକ୍ତି କ୍ଷେତ୍ର ମଧ୍ୟରୁ ବାଙ୍କିର ମା ଚର୍ଚ୍ଚିକା ପୀଠ। ରୀତିନୀତି ଓ ପରମ୍ପରା ଅନୁଯାୟୀ ମା ଚର୍ଚ୍ଚିକାଙ୍କ ପୀଠରେ ସମାପ୍ତ ହୋଇଛି ଚନ୍ଦନ ଯାତ୍ରା କାର୍ଯ୍ୟକ୍ରମ। ମନ୍ଦିର ପରିଚାଳନା କମିଟି ଓ ସ୍ଥାନୀୟ ପ୍ରଶାସନର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଥିଲା ଚନ୍ଦନ ଯାତ୍ରା। ଓଡ଼ିଶାର ବହୁ ଦୂରଦୂରାନ୍ତରୁ ଆସିଥିବା ଭକ୍ତମାନେ ମାଙ୍କର ଦୁର୍ଲଭ ରୂପ ଦର୍ଶନ କରିବା ସହ ଯାତ୍ରାରେ ସାମିଲ ମଧ୍ୟ ହୋଇଥିଲେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଭାଇଚାରାର ଏହି ପର୍ବରେ ଦଳମତ ନିର୍ବିଶେଷରେ ସମସ୍ତେ ଏକ ମନ ହୋଇ ସୁରୁଖୁରୁରେ କାର୍ଯ୍ୟ ସମ୍ପାଦନ କରିଛନ୍ତି। ବିଶେଷ କରି ସେବାୟତମାନେ, ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ମିଳିତ ଭାବେ କାର୍ଯ୍ୟ ସମ୍ପାଦନ କରିଥିଲେ।
ଆପଣ ତ ଦେଖୁଥିବେ, ମାହୋଲ ପୁରା ଆଧ୍ୟାତ୍ମିକ ପରିବେଶରେ, କୌଣସି ଅଲଗା ପରମ୍ପରା ନାହିଁ। ରାଜ୍ୟ ମନ୍ତ୍ର, ଘଟ, କୀର୍ତ୍ତନ ଏସବୁ ନେଇକି ଆମେ ପୁରା ପୁରୁଣା ରୀତିନୀତିରେ କରୁଛୁ ଆଉ ଶାନ୍ତି ଶୃଙ୍ଖଳାରେ ବି ହେଉଛି। ସେବାୟତଙ୍କ ତରଫରୁ ସମ୍ପୂର୍ଣ୍ଣ ବ୍ୟବସ୍ଥା ସୁରକ୍ଷିତ କେମିତି ଆମେ ଶାନ୍ତି ଶୃଙ୍ଖଳାରେ କରିବା, ଠାକୁରାଣୀଙ୍କ ଯାତ୍ରାଟା କେମିତି ଠିକରେ ହେବ, ତାକୁ ସମସ୍ତେ ଆପଣ ଦେଖୁଥିବେ, ସମସ୍ତେ ସେବାୟତ ତାକୁ ସୁରୁଖୁରୁରେ କରିବାକୁ ଚିନ୍ତା କରୁଛୁ। ଆଉ ଭଲ ପ୍ରଶାସନ ଏଠୁ ଯିବେ, ଆମର ମାଆଙ୍କର ଚର୍ଚ୍ଚିକା ସାହି ଦେଇ ମହାନଦୀକୁ ଯିବେ, ମହାନଦୀରୁ ଏଠି ଜଳ ଭଉଁରୀ କରିବେ, ତାପରେ ଆସିବାକୁ ଆମକୁ 12ଟା 1 ଲାଗିବ।
ପ୍ରଶାସନ ତରଫରୁ କିଭଳି ବ୍ୟବସ୍ଥା ରହିଛି ସବୁ?
ପ୍ରଶାସନ ତରଫରୁ ଆମକୁ ବହୁତ ସହଯୋଗ ଦେଇଛନ୍ତି। ପୋଲିସ ପ୍ରଶାସନ ହଉ, ଅଫିସିଆଲ ସମସ୍ତ ପ୍ରଶାସନ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି।
ଜୟ ମା ଚର୍ଚ୍ଚିକା। ବାଙ୍କି ହେଉଛି ଚର୍ଚ୍ଚିକା କ୍ଷେତ୍ର ଏବଂ ମା ଚର୍ଚ୍ଚିକା ହେଉଛନ୍ତି ବକ୍ରେଶ୍ୱରୀ। ଆଜି ହେଉଛି ମାଆଙ୍କର ଚନ୍ଦନ ଯାତ୍ରା, ଯାହାକୁ ଆମେ ଭଉଁରୀ ଯାତ୍ରା କହୁଛେ। ଏବଂ ମା ଚର୍ଚ୍ଚିକା ମନ୍ଦିରରୁ ବନଦୁର୍ଗା ବେଶରେ ଆସି ବଜାର ପରିକ୍ରମା କରିବା ସହିତ ଚର୍ଚ୍ଚିକା ପରିକ୍ରମା କରି ମା ଚର୍ଚ୍ଚିକା ମହାନଦୀରେ ଚାପ ଖେଳନ୍ତି। ବିଧି ଓ ବ୍ୟବସ୍ଥା ଆମ ସମସ୍ତେ ଆମେ ଜାଣିଛେ। ଐତିହାସିକ ପୀଠ ହେଉଛି ଚର୍ଚ୍ଚିକା ପୀଠ। ଆଜି ପବିତ୍ର ଏହି ଚନ୍ଦନ ଯାତ୍ରା ଉପଲକ୍ଷେ ସର୍ବପ୍ରଥମେ ବାଙ୍କିର ସମସ୍ତ ଜନସାଧାରଣ, ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ, ସମସ୍ତ ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତଙ୍କୁ ସର୍ବପ୍ରଥମେ ଅଭିନନ୍ଦନ ଜଣାଇବି। ଏବଂ ମା ଚର୍ଚ୍ଚିକାଙ୍କର ଯୁବ ସେବାୟତମାନେ ଆଜି ଯେଉଁଭଳି ଭାବରେ ନିଜର ଉତ୍ସାହ ଉଦ୍ଦୀପନା ମାଆଙ୍କୁ ଯାତ୍ରାରେ ସଫଳ କରିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ମା ଚର୍ଚ୍ଚିକା ଇଷ୍ଟ ଦେବୀ, ବାଙ୍କିର ଆରାଧ୍ୟ ଦେବତା, ଯାହାକୁ ଆମେ ସମସ୍ତେ ଅଗ୍ରଦେବ ବୋଲି କହୁଛେ। ଆଜି ହେଉଛନ୍ତି ମା ଚର୍ଚ୍ଚିକାଙ୍କର ଏ ଯେଉଁ ଯାତ୍ରା ହେଉଛି, ଏଥିରେ ସମସ୍ତ ଜାତି ବର୍ଣ୍ଣ ନିର୍ବିଶେଷରେ ଆଜି ସମସ୍ତେ ଆମେ ଏକାକାର ହେଇଛେ। ଆଜି ମା ଚର୍ଚ୍ଚିକା ପବିତ୍ର ଯାତ୍ରାକୁ ଆପଣମାନେ ସମସ୍ତେ ଦେଖିଥିବେ, ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଗାଁରେ ପାଛୋଟି ଦେଉଥିଲେ, ଫୁଲ, ଧୂପ, ଦୀପ, ନୈବେଦ୍ୟ ବନ୍ଦେଇ ଆଜି ମାଆଙ୍କୁ ମଧ୍ୟ ତାର ବିଦାୟ ଦେଉଥିଲେ। ଆଜି ହେଉଛି ପବିତ୍ର ଯାତ୍ରା, ଯେଉଁ ଯାତ୍ରାକୁ ଚନ୍ଦନ ଯାତ୍ରା। ମା ଗ୍ରୀଷ୍ମ ପ୍ରବାହରୁ ମୁକ୍ତି ପାଇବା ପାଇଁ ଚନ୍ଦନରେ ଆଜି ଚର୍ଚ୍ଚିତ ହୋଇ ଚନ୍ଦନରେ ଗାଧେଇ ଆଜି ମା ସ୍ନାନ କରନ୍ତି। ଗ୍ରୀଷ୍ମ ପ୍ରବାହକୁ ଶାନ୍ତି କରିବା ପାଇଁ, ମୋ ସମାଜର ମଙ୍ଗଳ କରିବା ପାଇଁ ଆଜି ଆସି ମହାନଦୀରେ ଗାଧେଇଥାନ୍ତି। କିନ୍ତୁ ଆଜି ମୁଁ ଗୋଟିଏ ବାର୍ତ୍ତା ଦେବି, ହେ ମା ଚର୍ଚ୍ଚିକା, ବାଙ୍କିର ସର୍ବାଙ୍ଗୀନ ଉନ୍ନତି, ବାଙ୍କି ସାଧାରଣ ଜନତାଙ୍କର ଉନ୍ନତି, ସମସ୍ତଙ୍କର ମା ପ୍ରଗତି କରୁ, ସମସ୍ତଙ୍କୁ ନିରାମୟ ରଖୁ।
ଜୟ ମା ଚର୍ଚ୍ଚିକା। ମା ଶ୍ରୀ ଶ୍ରୀ ଚର୍ଚ୍ଚିକାଙ୍କ ପାଦ ପଦ୍ମ ଚରଣ ତଳେ କୋଟି କୋଟି ପ୍ରଣାମ। ଆଜି ସବୁଠୁ ବଡ଼ ଖୁସି ଦିନର କଥା ହେଉଛି, ଦୀର୍ଘ 2 ବର୍ଷ ହେଲା କୋଭିଡ଼ ଯୋଗୁଁ ମାଆଙ୍କର ଦର୍ଶନ, ମାଆଙ୍କର ନୀତିକାନ୍ତି ସୁଚାରୁ ରୂପେ ଚାଲୁଥିଲେ, ଭକ୍ତମାନେ ସେଥିରୁ ନିବୃତ୍ତ ଥିଲେ। କିନ୍ତୁ ଆଜି ବାଙ୍କି ନିର୍ବାଚନ ମଣ୍ଡଳୀ ତଥା ଆଖପାଖର ଭକ୍ତମାନେ ମନରେ ବହୁତ ଉତ୍ସାହ ରହିଛି। ସମସ୍ତେ ମାଆଙ୍କର ଏଇ ଚନ୍ଦନ ପ୍ରଚଣ୍ଡ ରୌଦ୍ରତାପର, ଗ୍ରୀଷ୍ମର ଯେଉଁ ପ୍ରଚଣ୍ଡ ରୌଦ୍ରତାପ, ମାଆଙ୍କୁ ଶାନ୍ତ ଦେବା ସହିତ ଏଇ ଧରାପୃଷ୍ଠକୁ ଶାନ୍ତି ଦେବା ପାଇଁକା ଅନେକ ଚିରାଚରିତ ପ୍ରଥା, ଅନେକ ବର୍ଷ ଧରି ଏଇ ଚିରାଚରିତ ପ୍ରଥା ମା ଚର୍ଚ୍ଚିକାଙ୍କର ଚନ୍ଦନୀ ଯାତ୍ରା ପାଳିତ ହୋଇ ଆସୁଛି। ଏହା ସମସ୍ତଙ୍କ ମନରେ ଆନନ୍ଦ ରହିଛି, ଉଲ୍ଲାସ ରହିଛି, ଅନେକ ଶାନ୍ତି ରହିଛି, ଭକ୍ତି ରହିଛି ଯେ ଆଜି ଦୀର୍ଘ 2 ବର୍ଷ 3 ବର୍ଷ ପରେ ମାଆଙ୍କ ଯାତ୍ରାରେ ଆମେ ସାମିଲ ହେଉଛୁ। ମା ଆଜି ଶାନ୍ତ ପଡ଼ିବେ, ପୃଥିବୀ ଶାନ୍ତ ପଡ଼ିବ। ଏହି ପରିପ୍ରେକ୍ଷୀରେ ମହା ଆଡ଼ମ୍ବରରେ ପ୍ରଶାସନ, ଜନସାଧାରଣ ଏବଂ ବାଙ୍କିର ଛୋଟ ବଡ଼ ସମସ୍ତ ପ୍ରତିଷ୍ଠାନ ଏବଂ ବାଙ୍କିବାସୀଙ୍କର ପ୍ରବଳ ସହଯୋଗରେ ଗୋଟେ ଅଲୌକିକ ଶକ୍ତି ମାଆଙ୍କର ନେଇ 2 ବର୍ଷ ପରେ ଆଜି ବାଙ୍କି ମା ଚର୍ଚ୍ଚିକାଙ୍କର ସେବାୟତ ସଂଘ ଦଳ ବଳ ନିର୍ବିଶେଷରେ ସମସ୍ତେ ମାଆଙ୍କ କାମରେ ଏକ ହୋଇ ଏ କାର୍ଯ୍ୟ ବାଙ୍କିବାସୀ ସମସ୍ତଙ୍କ ସହଯୋଗରେ ଆଜି ସମ୍ପନ୍ନ ହୋଇଛି। ବର୍ତ୍ତମାନ ମା ଚର୍ଚ୍ଚିକା ଚାପ ଖେଳୁଛନ୍ତି, ନୌବିହାର କରୁଛନ୍ତି। ଏହାପରେ ଏଠୁ ରଣପୁର ଗ୍ରାମ ଦେଇ ଆମର ଚର୍ଚ୍ଚିକା ମନ୍ଦିର ଠାରୁ ଆରମ୍ଭ କରି ମେଡ଼ିକାଲ ଛକ ଦେଇ, ଚର୍ଚ୍ଚା ଗାଁ କଚେରୀ ତୁଠ ଦେଇ, କଚେରୀ ଛକ ଦେଇ ମା ଚର୍ଚ୍ଚିକା ଗ୍ରାମ ଦେଇ ତାପରେ ରେଣୁକା ତୁଠରେ ମାଙ୍କର ଚାପ ଖେଳ କାର୍ଯ୍ୟ ସମ୍ପନ୍ନ ହେଲା ପରେ ରଣପୁର ଗ୍ରାମବାସୀଙ୍କର ଗ୍ରାମ ଦେଇ ମା ଚର୍ଚ୍ଚିକା ନିଜ ସ୍ଥାନକୁ ଫେରିଥାନ୍ତି। ମାଙ୍କ ଆଶୀର୍ବାଦରୁ, ସମସ୍ତଙ୍କର ସହଯୋଗରୁ, ମା ଚର୍ଚ୍ଚିକାର ଅଶେଷ କରୁଣାରୁ ଏ ଯାତ୍ରା ଶାନ୍ତି ଶୃଙ୍ଖଳା ସରିଥିବାରୁ ମୁଁ ସେବକ ହିସାବରେ ସେବକ ଭାଇମାନଙ୍କୁ ଆବାଳ ବୃଦ୍ଧ ଦଳବଳ ନିର୍ବିଶେଷରେ ସମସ୍ତଙ୍କୁ କୋଟି କୋଟି ପ୍ରଣାମ କରି, ମା ଚର୍ଚ୍ଚିକାଙ୍କୁ କୋଟି କୋଟି ପ୍ରଣାମ କରି ମୁଁ ଜଣାଉଛି, ଏ କାର୍ଯ୍ୟ ମାଙ୍କର ଏହିପରି ଚାଲିଥାଉ।
ଆମେ ଯାହା ବି ଆଜି ହେଇଛି, ଆମ ଚର୍ଚ୍ଚିକା ମନ୍ଦିର ପରିଚାଳନା କମିଟି ବା ସେବାୟତମାନଙ୍କ ଭାଇମାନଙ୍କ ସହଯୋଗରେ ହେଇଛି। ଅବଶ୍ୟ ପ୍ରଶାସନିକ ସ୍ତରରେ ଆମେ ଥାନାକୁ ଯାହାକୁ ଜଣେଇଛୁ, ସେ ବି ଆମକୁ ସହଯୋଗ କରିନାହାନ୍ତି। ସୁରୁଖୁରୁରେ ଆଜ୍ଞା ଚାଲିଛି। 2 ଦିନ ବହୁତ ଭଲ ଭାବରେ ହେଇଥିଲା। ସବୁ ସେବାୟତ ମାନେ ବହୁତ ସହଯୋଗ କରିଥିଲେ। ଆଜି ତୃତୀୟ ଦିନ ଅବସରରେ ଆଉ ବହୁତ ସେବାୟତମାନେ ଆମ ସାଙ୍ଗରେ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତେ ଯାଇକି ମାଆଙ୍କର କାମଟି ସୁରୁଖୁରୁରେ ସାରିକି ଆସିବେ।
ବିଗତ 2 ବର୍ଷ ଧରି କରୋନା କଟକଣା କାରଣରୁ ଏହି ପର୍ବକୁ ଅତି ନିରାଡମ୍ବର ଭାବେ ପାଳନ କରାଯାଉଥିବା ବେଳେ ଚଳିତ ବର୍ଷ ବହୁ ଆଡମ୍ବରରେ ପାଳିତ ହୋଇଛି ଚନ୍ଦନ ଯାତ୍ରା। ଆଗାମୀ ଦିନରେ ଏହି ପର୍ବକୁ ଆହୁରି ସରସ ସୁନ୍ଦର କରିବା ପାଇଁ ମନ୍ଦିର ପ୍ରଶାସନ ଲକ୍ଷ୍ୟ ରଖିଛି। ବାଙ୍କିରୁ ଅନନ୍ତ ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.